ବ୍ରିଟିଶ ସାଂସଦଙ୍କ ସେକ୍ସ ଟୁରିଜମ ନିଶା। ବିଦେଶ ଗସ୍ତରେ ଯାଇ ବ୍ରିଟେନ ସାଂସଦ ହୋଟେଲରେ ମଦ୍ୟପାନ କରିବା ସହିତ ଯୌନକର୍ମୀମାନଙ୍କ ସହ ରାତ୍ରିଯାପନ କରୁଛନ୍ତି। ଏ ସମ୍ପର୍କରେ ଏକ ରିପୋର୍ଟକୁ ନେଇ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ କାର୍ଯ୍ୟାଳୟ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ 10 ଡାଉନିଂ ଷ୍ଟ୍ରିଟ୍ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଏ ସମ୍ପର୍କରେ ମିଳିଥିବା ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। ସୁନକଙ୍କ ମୁଖପାତ୍ର କହିଛନ୍ତି ଯେ ଗସ୍ତ ନାଁରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା ଚିନ୍ତାର ବିଷୟ। ଅନ୍ୟପକ୍ଷରେ ସାଂସଦଙ୍କ ଅନୈତିକ କାର୍ଯ୍ୟକଳାପ ନେଇ ବିଭିନ୍ନ ସାମାଜିକ ସଂଗଠନ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ବ୍ରିଟିଶ ସାଂସଦଙ୍କ ସେକ୍ସ ଟୁରିଜମ ନିଶା। ବିଦେଶ ଗସ୍ତରେ ଯାଇ ବ୍ରିଟେନ ସାଂସଦ ହୋଟେଲରେ ମଦ୍ୟପାନ କରିବା ଏବଂ ଯୌନକର୍ମୀମାନଙ୍କ ସହିତ ରାତ୍ରି ଯାପନ କରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ରିଷି ସୁନକ। ଏ ସମ୍ପର୍କରେ ଏକ ରିପୋର୍ଟକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ 10 ଡାଉନିଂ ଷ୍ଟ୍ରିଟ୍ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଏ ସମ୍ପର୍କରେ ମିଳିଥିବା ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। ସୁନକଙ୍କ ମୁଖପାତ୍ର କହିଛନ୍ତି ଯେ ଗସ୍ତ ନାଁରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା ଚିନ୍ତାର ବିଷୟ। ଅନ୍ୟପକ୍ଷରେ ସାଂସଦଙ୍କ ଅନୈତିକ କାର୍ଯ୍ୟକଳାପ ନେଇ ବିଭିନ୍ନ ସାମାଜିକ ସଂଗଠନ ଉଦ୍ବେଗ ପ୍ରକାଶ କରିଛନ୍ତି। ବ୍ରିଟିଶ ସାଂସଦଙ୍କ ସେକ୍ସ ଟୁରିଜମ ନିଶାର ଖବର ସାମ୍ନାକୁ ଆସିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଏନେଇ ତାଙ୍କ କାର୍ଯ୍ୟାଳୟ ତରଫରୁ ଉଦ୍ବେଗ ପ୍ରକାଶ କରାଯାଇଛି। କାର୍ଯ୍ୟରେ ଯାଇ ଏଭଳି ଅନୈତିକ ଢଙ୍ଗରେ ଜୀବନଶୈଳୀକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରିଷି ସୁନକ। ଏଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସୁନକଙ୍କ ମୁଖପାତ୍ର କହିଛନ୍ତି ଯେ ଗସ୍ତ ନାଁରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା ଚିନ୍ତାର ବିଷୟ। ଅନ୍ୟପକ୍ଷରେ ସାଂସଦଙ୍କ ଅନୈତିକ କାର୍ଯ୍ୟକଳାପ ନେଇ ବିଭିନ୍ନ ସାମାଜିକ ସଂଗଠନ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଅନେକ ବିକାଶର କଥା କୁହାଯାଇଥିଲା ଯେତେବେଳେ ନିର୍ବାଚନ ଚାଲିଥିଲା, ଯେତେବେଳେ ରିଷି ସୁନକ ଏହି ରେସ୍ରେ ଥିଲେ। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଫେରାଇବା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏଇଭଳି ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ଯେଉଁ ବିକାଶର ମଡେଲ ରିଷି ସୁନକଙ୍କ ତରଫରୁ ଦିଆଯାଇଥିଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, ଯେତେବେଳେ ବ୍ରିଟିଶ ସାଂସଦ ଏଭଳି ଢଙ୍ଗରେ ଗସ୍ତରେ ଯାଇ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସାଂସଦଙ୍କ ସେକ୍ସ ଟୁରିଜମ ନିଶା। ବିଦେଶ ଗସ୍ତରେ ଯାଇ ବ୍ରିଟେନ ସାଂସଦ ହୋଟେଲରେ ମଦ୍ୟପାନ କରିବା ସହିତ ଯୌନକର୍ମୀମାନଙ୍କ ସହ ରାତ୍ରିଯାପନ କରୁଛନ୍ତି। ଏ ସମ୍ପର୍କରେ ଏକ ରିପୋର୍ଟକୁ ନେଇ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ କାର୍ଯ୍ୟାଳୟ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ 10 ଡାଉନିଂ ଷ୍ଟ୍ରିଟ୍ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଏ ସମ୍ପର୍କରେ ମିଳିଥିବା ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ। ସୁନକଙ୍କ ମୁଖପାତ୍ର କହିଛନ୍ତି ଯେ ଗସ୍ତ ନାଁରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା ଚିନ୍ତାର ବିଷୟ। ଅନ୍ୟପକ୍ଷରେ ସାଂସଦଙ୍କ ଅନୈତିକ କାର୍ଯ୍ୟକଳାପ ନେଇ ବିଭିନ୍ନ ସାମାଜିକ ସଂଗଠନ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ରିଷି ସୁନକଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଲୋକମାନେ ଗ୍ରହଣ କରିଥିଲେ, ଅନେକ ବିକାଶର ମଡେଲ କଥା କୁହାଯାଇଥିଲା, ବିଶେଷ ଭାବରେ ଅର୍ଥନୀତିକୁ ଟ୍ରାକକୁ ଫେରାଇବା କଥା, ଯେଉଁ ଦିଗରେ ସରକାର କାମ କରିବ। କିନ୍ତୁ ଏବେ ଯେଉଁ ସାଂସଦଙ୍କ ସେକ୍ସ ଟୁରିଜମ ନିଶାର ରିପୋର୍ଟ ସାମ୍ନାକୁ ଆସୁଛି, ଏହା କେଉଁଠି ନା କେଉଁଠି ସରକାରକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବି ଛିଡ଼ା କରିବ।
ଦେଖନ୍ତୁ, ଆମେ ଯଦି ଦେଖିବା ୱେଷ୍ଟର୍ଣ୍ଣ କଲଚରାଲ କନସେପ୍ଟ ଆଙ୍ଗେଲରୁ ଯଦି ଦେଖିବା, ତାହେଲେ ଆମେ ଏକଥା ଡେଫିନେଟଲି ଆକ୍ସେପ୍ଟ କରିବା ଯେ it's not a new thing in the Western democracy. ତାଙ୍କର ଯୋଉ ଲିବରାଲ ଡେମୋକ୍ରାଟିକ କନସେପ୍ଟ ଅଛି, it is considered as a part of that adventurism. Secondly, ଯେହେତୁ Rishi Sunak comes from a different cultural background altogether, ଯେହେତୁ ଜଣେ ହିନ୍ଦୁ ଏବଂ obviously we know Hindu traditions, Hindu values, Hindu ethos are very strong in the minds of people who follow Hinduism. ତେଣୁ ସେଇ କନସେପ୍ଟକୁ ଆମେ ଆଖି ଆଗରେ ରଖିଲେ maybe he is not finding it normal. Second କଥା ହେଲା ଯେ ଯେତେବେଳେ ପବ୍ଲିକ ଲାଇଫରେ ଆମେ ସମସ୍ତେ ଆକ୍ସେପ୍ଟ କରିବା କଥା ଯେ ପବ୍ଲିକ ଲାଇଫରେ those people who are in public life, legislator ହୁଅନ୍ତୁ ବା ନ ହୁଅନ୍ତୁ, ଆସେମ୍ବଲି ପାର୍ଲାମେଣ୍ଟର ମେମ୍ବର ହୁଅନ୍ତୁ ବା ନ ହୁଅନ୍ତୁ, ଯେଉଁମାନେ ପବ୍ଲିକ ଲାଇଫରେ ଅଛନ୍ତି, they have a certain commitment. ତାଙ୍କର ସମାଜ ପ୍ରତି, ତାଙ୍କର ସଂସ୍କୃତି ପ୍ରତି ଗୋଟେ କମିଟମେଣ୍ଟ ରହିବା କଥା ଏବଂ collective development, collective growth, collective living ପାଇଁ ତାଙ୍କର ଏନର୍ଜି, ତାଙ୍କର ଥିଙ୍କିଂ, ସେମାନେ ସେ ରିସୋର୍ସକୁ ୟୁଜ କରିବା କଥା। କିନ୍ତୁ ତା ନ କରିକି ଯଦି ଏଇ ପ୍ରକାରର ଅନଏଥିକାଲ, ଇମୋରାଲ ବିହେଭିୟରରେ ସେମାନେ ଇଣ୍ଡଲ୍ଜ ହେବେ, definitely is not a good sign for the society in a larger context, economic crisis ଥାଉ ବା ନଥାଉ। ସେକେଣ୍ଡଲି, ଏବେ ଯୋଉ ପର୍ଟିକୁଲାର ଇକୋନୋମିକ କ୍ରାଇସିସ୍ ଯୋଉଟା ଚାଲିଛି ବର୍ତ୍ତମାନ, ତାକୁ ଗୋଟେ କଲେକ୍ଟିଭ ଏଫର୍ଟ ଦରକାର। Rishi Sunak alone can't handle it obviously, though ସେ ପଲିସି ଡାଇରେକ୍ସନ ଦେବେ ବା ରିକ୍ୱାୟାର୍ଡ ଆମାଉଣ୍ଟର ପଲିସି ଚେଞ୍ଜେସ୍ କରିବେ to bring back the British economics into the right kind of track. କିନ୍ତୁ ତା ସହିତ ଅନ୍ୟ ଲେଜିସ୍ଲେଟର ଯୋଉମାନେ ଅଛନ୍ତି, ଯୋଉମାନଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ରହିବା କଥା, ଯୋଉମାନଙ୍କର ଇଣ୍ଡିଭିଜୁଆଲ ଏଫର୍ଟ ରହିବା କଥା to support the government, whether they belong
କିନ୍ତୁ ସେ ସବୁ ଭିତରେ ଯଦି ଏଭଳି ତଥ୍ୟ ସାମ୍ନାକୁ ଆସିବ, ହୁଏତ ସରକାରଙ୍କ ପ୍ରତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା, ଆଙ୍ଗୁଳି ଉଠିବା ସ୍ୱାଭାବିକ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନା ପାଇଁ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.